ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅର୍ଜୁନକୁ କହୁଛନ୍ତି, ଯେତେବେଳେ ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଜଳରେ ଦ୍ୱାରିକା ଭୁବନ ଯେତେବେଳେ ବୁଡ଼ିବାକୁ ବସିଛି, ସେତେବେଳେ ଭକ୍ତମାନଙ୍କୁ ପାଖକୁ ଡାକିକି, ଅର୍ଜୁନକୁ ପାଖକୁ ଡାକିକି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ କହୁଛନ୍ତି, ତୁମେମାନେ ନବଦ୍ୱୀପରେ ଜନ୍ମ ହେବ, କିନ୍ତୁ ସିଦ୍ଧ ଶରୀରରେ ରହିବ। ଏ ସିଦ୍ଧ ଶରୀର, ଭକ୍ତମାନେ କହିଲେ, ପ୍ରଭୁ, ଆମେ ସିଦ୍ଧ ଶରୀରରେ କାହିଁକି ରହିବୁ? କଳିଯୁଗରେ ଆପଣଙ୍କର କଳିକି ଅବତାର ହେବ, ଆପଣ ଅବତାର ନେବେ। ଅବତାର ନେଲେ ଭକ୍ତ ସହିତ, ଭଗବାନ ସହିତ ଭକ୍ତମାନେ ଆମେ ଲୀଳା କରିବୁ, ଆପଣଙ୍କ ନାମଗାନ କରିବୁ। ନବଧା ଭକ୍ତିପଥକୁ କାହିଁକି ଛାଡ଼ିବୁ? ତୁମ୍ଭେ ନବଦ୍ୱୀପେ ଜନ୍ମ ହୋଇବ। ମହାପୁରୁଷ କହୁଛନ୍ତି ଯେ ଜନ୍ମ ହୋଇବୁ, ନାମ ଗାଉଥିବୁ, କୈବଲ୍ୟ ସେବା କରିବୁ, ସିଦ୍ଧ ଶରୀରରେ କିମ୍ପାଇ ରହିବୁ, ନବଧା ଭକ୍ତି ଛାଡ଼ିବୁ? ଜନ୍ମ ହୋଇବୁ, ଆପଣଙ୍କ ନାମ ପ୍ରଭୁ ଗାଉଥିବୁ, କିନ୍ତୁ ଇଏ ସିଦ୍ଧ ଶରୀରରେ କାହିଁକି ରହିବୁ, ଏ ନବଧା ଭକ୍ତି ପଥକୁ ଛାଡ଼ି? ପ୍ରଥମ ଭକ୍ତି ଶ୍ରବଣ ଭକ୍ତି, ପରୀକ୍ଷିତ ମହାରାଜ, ଶ୍ରବଣ ଭକ୍ତିରେ ପରୀକ୍ଷିତ ମହାରାଜଙ୍କର ନାମ ଆସେ। ଦ୍ୱିତୀୟ ଭକ୍ତି ହେଉଛି କୀର୍ତ୍ତନ ଭକ୍ତି, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ହରିବଂଶରେ ଆଲୋଚନା କରିଛନ୍ତି। ଦ୍ୱିତୀୟ ଭକ୍ତି ହେଉଛି କୀର୍ତ୍ତନ ଭକ୍ତି। ନାରଦ ଭଗବାନଙ୍କର ନାମ ଗାଇକି କୀର୍ତ୍ତନ କରି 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 କରି, ପ୍ରଭୁଙ୍କର ନାମ ଭଜନ କରି କରି ଭଗବତ ପଦ ଲାଭ କଲେ, ପ୍ରଭୁ ପଦ ଲାଭ କଲେ। ତେଣୁ ମହାପୁରୁଷ କହୁଛନ୍ତି, ସେଇ ନାମ ଭଜନକୁ ଆମେ କାହିଁକି ଛାଡ଼ିବୁ? ହେଇ ପ୍ରଭୁ, ଆପଣ ଆମକୁ କୁହନ୍ତୁ କାହିଁକି ନା ମହାପୁରୁଷ ନିଜେ କହିଛନ୍ତି, ଅସାର ସଂସାର ନାମ ଏକା ସାର, ନାମ ଗତି ନାମ ପଥ, ହେଲେ ନାମ ଦୟା ରହିବନି କାୟା, ଜୀବ ହେବ ପାପ ମୁକ୍ତ।
ଜୀବ ହେବ ପାପ ମୁକ୍ତ ହେ ସୁଜନେ, ଜୀବ ହେବ ପାପ ମୁକ୍ତ, ଜୀବ ହେବ ପାପ ମୁକ୍ତ ହେ ସୁଜନେ, ଜୀବ ହେବ ପାପ ମୁକ୍ତ।
ଏ ଅସାର ସଂସାରରେ ହେ ପ୍ରଭୁ, ନଳିନୀ ଦଳଗତ ଜଳମତି ତରଳଂ ତତବତ ଜୀବନ ମତିଶୟ ଚବଳಂ କ୍ଷଣମୀୟ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣୀ ନୌକା। ଏ ସଜ୍ଜନ ସଙ୍ଗ କର, ସାଧୁ ସଙ୍ଗ କର, ପ୍ରଭୁ ନାମ ଗାଉଥା। ଏ ସଂସାର ସିନ୍ଧୁକୁ ଯଦି ପାରି ହେବା ପାଇଁ ଚାହୁଁଛୁ ରେ କଳିଯୁଗର ମଣିଷ, ସଂସାର ଭିତରେ ରହି ବିଷୟ ବାସନା ଆସକ୍ତ ହେଇ ଯଦି ଏ ସଂସାର ସିନ୍ଧୁକୁ ପାରି ହେବା ପାଇଁ ଚାହୁଁଛୁ, ତାହେଲେ ପ୍ରଭୁ ନାମରେ ତୁ ଶରଣ ପଶିଯା। ଆଜି ଅଛି ଜୀବ, କାଲି କି ନଥିବ, ପ୍ରାଣକୁ ଭରସା ନାହିଁ। ମୋରା ମୋରା ଯାହାକୁ କହୁଛୁ, କାଲି କି ଥିବ କି ନାହିଁ?
କାଲି କି ଥିବ କି ନାହିଁ ହେ ସୁଜନେ, କାଲି କି ଥିବ କି ନାହିଁ, କାଲିକି ଥିବ କି ନାହିଁ ହେ ସୁଜନେ, କାଲିକି ଥିବ କି ନାହିଁ।
ଅଚ୍ୟୁତ କହିଲେ, ବାବୁ ରାମଚନ୍ଦ୍ର ରେ, ଆଜି ଅଛି ଯିବ, କାଲିକି ନଥିବ। ଏ ପ୍ରାଣକୁ ଭରସା ନାହିଁ, ନିଶ୍ୱାସକୁ ବିଶ୍ୱାସ ନାହିଁ। ଆଜି ଜୀବନ ଅଛି, କାଲିକି ନଥିବ। ବଞ୍ଚି ଥାଉଁ ଥାଉଁ କରିବୁ କ'ଣ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି କ'ଣ କରିବୁ ନା, ମୋର ମୋର ଯାହାକୁ କହୁଛୁ କାଲି ଥିବ କି ନା ନାହିଁ, କାଲି ଥିବ କି ଯେ ନାହିଁ। କହିଲେ ଯାହାକୁ ମୋର ମୋର ବୋଲି କହୁଛୁ, ସେ କାଲିକି ଥିବ କି ତୋର ହେଇକି ନଥିବ ତା କିଏ କହିବ? ସମୟ ବଡ଼ ବଳବାନ କହନ୍ତିନି ଜ୍ଞାନୀ ଗୁଣୀମଣ୍ଡଳୀ? ସମୟ ବଡ଼ ବଳବାନ। ଆଜି ସମୟ ଯାହା ପାଇଁ ଦୁଃଖର ଆସିଛି, କାଲିକି ତା ପାଇଁ ସେଇ ସମୟଟା ସୁଖର ନ ଆସିବ ବୋଲି କିଛି କ'ଣ ମାନେ ଅଛି? ସୁଖର ଆସିବା। ଆଜି ଯାହା ପାଇଁ ସମୟ ସୁଖର ଆସିଛି, କାଲିକି ଆସନ୍ତା କାଲିକି ତା ପରିବର୍ତ୍ତିତ ହେଇ, ପରିବର୍ତ୍ତନ ହେଇ, ସମୟ ପରିବର୍ତ୍ତନ ହେଇ ତା ପାଇଁ ଦୁଃଖ ସମୟ ନ ଆସିବ ବୋଲି କିଏ କହିବ? ଆସିବା। ତେଣୁ ସମୟ ବଡ଼, କାହାର କେତେବେଳେ କେଉଁ ସମୟ ଆସିବ ତା କିଏ କହିବ? ତେଣୁ ଯାହାକୁ ମୋର ବୋଲି କହୁଛୁ, ମୋର ବୋଲି କହି ଅହଙ୍କାର ଅଭିମାନରେ ତୁ ଈଶ୍ୱରଙ୍କୁ ଭୁଲି ଯାଇଛୁ। ଯେଉଁଥିପାଇଁ ତୋର ଜନ୍ମ ମା ଗର୍ଭରେ ଥିଲାବେଳେ ସୋ ଅହಂ ସଚିଦାନନ୍ଦ ଅହಂ ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ, ଯେଉଁ ପରମାତ୍ମା ପରମେଶ୍ୱରଙ୍କୁ ତୁ ଭଜନ ଜଣାଣ କୀର୍ତ୍ତନ କରୁଥିଲୁ ମା ଗର୍ଭରୁ ପଡ଼ି, ସେ ସତ୍ୟ ତାକୁ ତୁ ଭୁଲି ଯାଇଛୁ ରେ କଳିଯୁଗର ମଣିଷ। କାହିଁକି ନା ମୋର ବୋଲି ସମସ୍ତଙ୍କୁ କହି ଏ ଜଡ଼ ବସ୍ତୁକୁ ତୁ ମୋର ବୋଲି କହିକି ଆଜି ଈଶ୍ୱରଙ୍କୁ ଭୁଲି ଯାଇଛୁ। କାଲିକି ଆସନ୍ତା କାଲିକି ତା ପରିବର୍ତ୍ତନ ନ ହେବ ବୋଲି କିଏ କହିବ? ତେଣୁ ମୋର ମୋର ଯାହା କହୁଛୁ, କାଲି ଥିବ କି ସେ ନାହିଁ, କାଲି ତୋ ପାଖରେ ସେ ଜିନିଷ ଥିବ କି ନଥିବ। ରଜାରୁ ତୁ ପୁଣି ଭିକାରୀ ନ ହଉ ବୋଲି କିଛି ମାନେ ଅଛି ନା? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ କରିବା ଦରକାର ନା, ଜୀବର ଜୀବନ ଏକା କୃଷ୍ଣ ରାମ ରାଧା କୃଷ୍ଣ କର ଭାବ, ସଂସାର ବାରିଧି ପାରି ହେବା ପାଇଁ ସେହି ତୋର ଏକା ନାବ।
ସେହି ତୋର ଏକା ନାମ ହେ ସୁଜନେ, ସେହି ତୋର ଏକା ନାମ, ସେହି ତୋର ଏକା ନାମ ହେ ସୁଜନେ, ସେହି ତୋର ଏକା ନାମ।
ଜୀବର ଜୀବନ ଏକା କୃଷ୍ଣ ନାମରେ ରାମଚନ୍ଦ୍ର, ଏକା କୃଷ୍ଣ, ଜୀବର ଜୀବନ ଏକା କୃଷ୍ଣ ନାମ ରାଧା କୃଷ୍ଣ କର ଭାବ। ଏ ସଂସାର ବାରିଧି ପାରି ହେବା ପାଇଁ ସେହି ତୋର ଏକା ନାମ। ଏ ସଂସାର ବାରିଧିକି ପାରି ହେବା ପାଇଁ ସେଇ ପରା ଡଙ୍ଗା, ସେ ଡଙ୍ଗାରେ ତୁ ବସି ଯା ରେ କଳିଯୁଗର ମଣିଷ, ଯଦି ଉଦ୍ଧାର ପାଇବାକୁ ଚାହୁଁଛୁ, ଉଦ୍ଧାର ପାଇବାକୁ ଯଦି ଚାହୁଁଛୁ, ତାହେଲେ ସେ ଡଙ୍ଗାରେ ତୁ ବସିଯା। କାହିଁକି ମହାପୁରୁଷ କହିଛନ୍ତି ସୁନ୍ଦର ଭାବରେ ଏ କଥା। ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର, ସଦଗୁରୁ ପାଦେ ଆଶ୍ରୟ ତୁ କଲେ କହିବେ ଭେଦ ବିଚାର।
କହିଲେ ଭେଦ ବିଚାର ହେ ସୁଜନେ, କହିଲେ ଭେଦ ବିଚାର, କହିଲେ ଭେଦ ବିଚାର ହେ ସୁଜନେ, କହିଲେ ଭେଦ ବିଚାର।
ମାଳିକାର ନାମ ହେଲା 13 ଜନ୍ମ ଶରଣ। ଇଏ 13 ଜନ୍ମ ଶରଣରେ ଅଚ୍ୟୁତାନନ୍ଦ କହୁଛନ୍ତି, ରାମଚନ୍ଦ୍ରରେ ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର। ଆମେ ମଣିଷ ଜୀବନରେ ବଞ୍ଚିଥିଲା ବେଳେ କେତେ କେତେ କାହାର ସାନ୍ନିଧ୍ୟ ଆମେ ଲାଭ କରୁଛନ୍ତି ଜନ୍ମଠାରୁ ମରଣ ପର୍ଯ୍ୟନ୍ତ, ନୁହେଁ? ପ୍ରଥମେ ଜନ୍ମ ହେଲେ ମା ଗର୍ଭରେ ଥିଲାବେଳେ ମାର ସାନ୍ନିଧ୍ୟ ଲାଭ କଲେ, ନୁହେଁ? ମା ଠାରୁ ବହୁତ କଥା, ଜନ୍ମ ହେଲା ବେଳେ ମା ଠାରୁ ବହୁତ କଥା ଶିଖିଲେ, କଥା କହିବା ଶିଖିଲେ, ମା ଚଲେଇବା ଶିଖିଲା, ଖାଇବା ଶିଖିଲା ମା, କେତେ କେତେ କଥା ମା ଠାରୁ ସାନ୍ନିଧ୍ୟ ଲାଭ କରି ଆମେ ଶିକ୍ଷା ଲାଭ କଲେ। ବାପାର ସାନ୍ନିଧ୍ୟ ଲାଭ କରି ସଂଘର୍ଷ ଶିଖିଲେ, କେମିତି କ'ଣ ସଂସାର ଚଳିବାକୁ ହୁଏ, ଏସବୁ ବାପାର ସାନ୍ନିଧ୍ୟ ଲାଭ କରି ଶିଖିଲେ। ପରିବାର ଭିତରେ ଯେଉଁମାନେ ଜେଜେବାପା ଜେଜେମା ମାନେ ଅଛନ୍ତି, ଗୁରୁଜନ ମାନେ, ତାଙ୍କର ସାନ୍ନିଧ୍ୟ ଲାଭ କଲା ପିଲା କେତେ କେତେ କଥା ସଂସାର ଶିଖିଲା।
କେମିତି ବସିବାକୁ ହୁଏ, କେମିତି କଥା କହିବାକୁ ହୁଏ, କିଭଳି ଚାଲିବାକୁ ହୁଏ, କିଭଳି ଅନ୍ୟକୁ ବ୍ୟବହାର କରିବାକୁ ହୁଏ, କାହାକୁ କ'ଣ ଡାକିବାକୁ ହୁଏ, ଘରକୁ କୁଣିଆ ମୈତ୍ର ଆସିଲେ କ'ଣ କରିବାକୁ ହୁଏ, ଇଏ କଥା ପରିବେଶ, ତାର ପରିବାର ପରିବେଶରୁ ପିଲା ଶିଖିଲା। ନାଇଁ, ବଡ଼ ହେଲା 5 ବର୍ଷ ପରେ ଯେତେବେଳେ ସ୍କୁଲ, 5 ବର୍ଷରେ ସ୍କୁଲକୁ ଗଲା, ବିଦ୍ୟା ପଠନକୁ ଯେତେବେଳେ ଗଲା, ସେତେବେଳେ ଗୁରୁମା ଗୁରୁଜୀଙ୍କ ଠାରୁ ତାଙ୍କର ସାନ୍ନିଧ୍ୟ ପାଇକରି ତାର ସାନ୍ନିଧ୍ୟ ଆମେ ପାଇଲେ ଏବଂ ଶିକ୍ଷା ଲାଭ କଲେ। ଜୀବନରେ ଯେତେବେଳେ 12 ବର୍ଷ ହେଇଗଲା, ସଦ୍ଗୁରୁଙ୍କର ଶରଣାପନ୍ନ ହେଲେ, ସେତେବେଳେ ଈଶ୍ୱରୀୟ ଜ୍ଞାନ ତାଙ୍କର ଶରଣାଗତ ହେଇ ତାଙ୍କ ସାନ୍ନିଧ୍ୟ ଲାଭ କରି ଈଶ୍ୱରୀୟ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଆମେ ପାଇଲେ। ବିବାହ ପରେ ସ୍ତ୍ରୀର ସାନ୍ନିଧ୍ୟ ଲାଭ କଲେ। ତେଣୁ ମଣିଷ ବ୍ୟବସାୟ କ୍ଷେତ୍ରରେ ହେଉ, ନିଜ ପାରିବାରିକ କ୍ଷେତ୍ରରେ ହେଉ ବା ଯେ ଅନେକ କ୍ଷେତ୍ରରେ ବଞ୍ଚି ରହିଥିଲା ବେଳେ ଅନେକଙ୍କର ସାନ୍ନିଧ୍ୟ ସେ ଲାଭ କରିଥାଏ। ସେଇଥିପାଇଁ ଅବଧୂତ 24 ଗୁରୁ କରିଥିଲେ। ଶ୍ରୀମଦ ଭାଗବତ ମହାପୁରାଣ ଉଦାତ କଣ୍ଠରେ ଉଦ୍ଘୋଷଣା କରନ୍ତି। ଯଦୁରାଜା ପଚାରୁଛନ୍ତି, ହେ ମହାତ୍ମନ୍, ଆପଣ ଜୀବନରେ ଇଏ 24 ଜଣକୁ ଗୁରୁ କଲେ ତାଙ୍କ କାହିଁକି, କ'ଣ ପାଇଁ? ଗୋଟିଏ ଗୁରୁରେ କ'ଣ ଆପଣଙ୍କର କାମ ଚଳିଯାଇ ନଥାନ୍ତା? ଅବଧୂତ କହିଲେ, ହେ ରାଜନ, ମୁଁ ଜୀବନରେ 24 ଜଣଙ୍କୁ ଗୁରୁ କରିଛି କାହିଁକି ନା ଏମାନଙ୍କର ସାନ୍ନିଧ୍ୟ ଲାଭ କରି ମୁଁ ତାଙ୍କଠାରୁ କିଛି କିଛି ଶିକ୍ଷା ପାଇଛି ସଂସାର ପଥ ଅତିକ୍ରମ କରି ଭଗବତ ପ୍ରାପ୍ତ ହେବା ପାଇଁ। ତେଣୁ ମଣିଷ ଜୀବନରେ ଅନେକଙ୍କର ସାନ୍ନିଧ୍ୟ ଲାଭ କରେ, ସେ ଚାହୁଁ ବା ନ ଚାହୁଁ, ତା ଜାଣିକି ହଉ ଅଜାଣତରେ ବା ହଉ, ଜଣାରେ ହଉ ଅଜାଣତରେ ହଉ, ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଅନେକଙ୍କର ସାନ୍ନିଧ୍ୟ ଆମେ ଲାଭ କରନ୍ତି। କିନ୍ତୁ ମହାପୁରୁଷ କହୁଛନ୍ତି, ଏ ସବୁ ସାନ୍ନିଧ୍ୟ ଲାଭ କଲେ ମଧ୍ୟ ଜୀବାତ୍ମା ମୁକ୍ତି ପାଏ ନାହିଁ। କିନ୍ତୁ ଜୀବାତ୍ମା ମୁକ୍ତି କେତେବେଳେ ପାଇବ ରେ କଳିଯୁଗର ମଣିଷ ତୋର? ନା ନାମ ବ୍ରହ୍ମ ଅଟେ ଅତି ବଳିୟାର, ତା ସାନ୍ନିଧ୍ୟ ଲାଭ କର, ସଦଗୁରୁ ପାଦେ ଆଶ୍ରୟ ତୁ କଲେ କହିବେ ଭେଦ ବିଚାର, କହିବେ
ଭେଦ ବିଚାର ହେ ସୁଜନେ, କହିବେ ଭେଦ ବିଚାର, କହିବେ ଭେଦ ବିଚାର ହେ ସୁଜନେ, କହିବେ ଭେଦ ବିଚାର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବାବୁରେ, ନାମ ବ୍ରହ୍ମ ଅଟେ ଅତି ବଳିୟାର।
ଜୟ।
ଇଏ ସବୁ ଉପରେ କଳିଯୁଗରେ ଏ ନାମ ବ୍ରହ୍ମ ସବୁଠାରୁ ବଳବାନ। ତୁ ତା ସାନ୍ନିଧ୍ୟ ଲାଭ କର ଥରେ କଳିଯୁଗର ମଣିଷ। ଆଉ ଯଦି ନାମ ବ୍ରହ୍ମର ସାନ୍ନିଧ୍ୟ ତୁ ଲାଭ କରିଯିବୁ, ତାହେଲେ କ'ଣ ହେବ ନା ତୋ ଜୀବାତ୍ମା ମୁକ୍ତି ପାଇଯିବ, ଜୀବାତ୍ମା ଉଦ୍ଧାର ପାଇଯିବ। ତେଣୁ ସେଇଥିପାଇଁ ଶୂନ୍ୟ ସଂହିତା, ମାଳିକାର ନାମ ହେଲା ଶୂନ୍ୟ ସଂହିତା। ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ, କହୁଛନ୍ତି ଶିଷ୍ୟ ରାମଦାସଙ୍କ ଆଗରେ କ'ଣ ନା ନାମକୁ ଚିହ୍ନିଲେ ସିନା ଗତି ମୁକ୍ତି ପାଇବା,
ବାବୁ ଗତି ମୁକ୍ତି ପାଇ।
ପିଣ୍ଡକୁ କାରଣ ନାମ ଅନ୍ୟ ଗତି ନାହିଁ
ବାବୁ, ଅନ୍ୟ ଗତି ନାହିଁ।
ଏ ପିଣ୍ଡକୁ କାରଣ ହଉଛି କ'ଣ? ଏ ପିଣ୍ଡକୁ କାରଣ ହେଲା ନାମ। ସେଇଥିପାଇଁ କହିଲେ ପିଣ୍ଡକୁ କାରଣ ନାମ, ଅନ୍ୟ ଗତି ନାହିଁ। ଏ ପିଣ୍ଡକୁ ଗତି ହେଉଛି କ'ଣ ନା ନାମ। ଏ ପିଣ୍ଡକୁ କାରଣ, କାରଣ କହିଲେ କ'ଣ? ମାନେ ତାର କାରଣ ହେଇଗଲା, ମାନେ ଶେଷ ହେଇଗଲା। ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ। ସ୍ଥୂଳ ଶରୀର, ୟା ପରେ ସୂକ୍ଷ୍ମ, ତାପରେ କାରଣ। କାରଣ କହିଲେ ସେଠି ଆଉ କିଛି ଅସ୍ତିତ୍ୱ କିଛି ନଥାଏ। ଯୋଉଠି ପାଣି କ୍ଷୀରରେ ମିଶିଗଲେ ଆଉ ଭିନ୍ନ ଭିନ୍ନ କିଛି ନଥାଏ। ଯେତେବେଳେ ଜଣେ ସାମାନ୍ୟ ମଇଳା ମାଛିଟା କ'ଣ ହୁଏ ନା ସିଏ ମହୁମାଛି ପାଲଟି ଯାଏ, ନୁହେଁ? ସେତେବେଳେ କ'ଣ ହୁଏ ନା ଗୋଟେ ସଁବାଳୁଆଟେ ସେ କ'ଣ ହୁଏ ନା ପ୍ରଜାପତି ପାଲଟି ଯାଏ, ଯେତେବେଳେ କାରଣ ତାର ହେଇଯାଏ। ସେତେବେଳେ ଶିଷ୍ୟ ଗୁରୁଠାରେ ମିଶିଯାଏ, ସେତେବେଳେ ସେଭଳି ଭାବ ଆସିଯାଏ, ନୁହେଁ? ଜୀବ ପରମରେ ସେତେବେଳେ ମିଶିଯାଏ, ଜୀବ ପରମରେ ମିଶିଯାଏ। ତ ମହାପୁରୁଷ କହୁଛନ୍ତି ପିଣ୍ଡକୁ କାରଣ, ଇଏ ହେଉଛି କାରଣ, ଇଏ ହେଉଛି ଶେଷ। ଏ ପିଣ୍ଡକୁ ହେଉଛି ଇଏ ଶେଷ ବାଟ। କ'ଣ ନା ନାମ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ କଳିଯୁଗରେ ରେ କଳିଯୁଗର ମଣିଷ, ଅନ୍ୟ ବାଟ କିଛି ନାହିଁ। ଏ ପିଣ୍ଡକୁ କାରଣ କରିବା ପାଇଁ, ଏ ପିଣ୍ଡକୁ, ଏ ଶରୀରକୁ କାରଣ କରିବା ପାଇଁ, ମୁକ୍ତି ଦେବା ପାଇଁ ଅନ୍ୟ ଗତି କିଛି ନାହିଁ କଳିଯୁଗରେ ରେ କଳିଯୁଗର ମଣିଷ। ତାହା ହେଉଛି କ'ଣ ନା ନାମ। ନାମକୁ ଚିହ୍ନି ଯଦି ପାରିବୁ, ତାହେଲେ ନାମକୁ ଚିହ୍ନିଲେ ଗତି ମୁକ୍ତି ପାଇ, ଗତି ଏବଂ ମୁକ୍ତି ପାଇଯିବୁ। ଆଉ ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ
ବାବୁ ପରମେ ମିଶଇ।
ସୋଲ ଭେଳା ପ୍ରାୟ ଭବ ଜଳରେ ଭାସଇ
ବାବ ଜଳରେ ଭାସଇ।
କହିଲେ ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ, ସୋଲ ଭେଳା ପ୍ରାୟ ଭବ ଜଳରେ ଭାସଇ। ନାମକୁ ଯଦି ତୁ ଚିହ୍ନି ଯିବୁ, ତାହେଲେ ଜୀବ ପରମରେ ମିଶିଯିବ। ସେତେବେଳେ ସଂସାରରେ ସେ ଥିବ ଯେ, କିନ୍ତୁ ସଂସାର ତା ସହିତ ନଥିବ। ସେତେବେଳେ ସେ ଦୁନିଆରେ ଥିବ, କିନ୍ତୁ ଦୁନିଆ ତା ସହିତ ନଥିବ। ବ୍ରହ୍ମମୟ ଶରୀର ସେତେବେଳେ ବ୍ରହ୍ମମୟ ହେଇଯିବ। ଅର୍ଥାତ୍ ଚିନ୍ତା ଚେତନା ବ୍ରହ୍ମଙ୍କ ଠାରେ ସବୁବେଳେ ଲାଗିଥିବ। ପାପ ସେତେବେଳେ ଭିତରେ ପଶିଲେ ସୁଦ୍ଧା ସେ ପାପିରେ ଗଣା ହେବ ନାହିଁ। ବାରାଙ୍ଗନା କାହିଁ ବରାଙ୍ଗନା ହେବ, ବିଷୟା ନଥିଲେ ତାରେ। ମହାପୁରୁଷ ଲେଖିଲେ, କହିଲେ କ'ଣ ଏଇ କଥା କହୁଛନ୍ତି? ଭାବିବା ମାତ୍ରକେ ବିସ୍ମରଣ ହୁଏ, ବିଷୟା ଟାଣୁଛି ବାରେ। ବାରାଙ୍ଗନା କାହିଁ ବରାଙ୍ଗନା ହେବ, ବିଷୟା ନଥିଲେ ତାରେ।
ବିଷୟା ନଥିଲେ ତାରେ ସୁଜନେ, ବିଷୟା ନଥିଲେ ତାରେ, ବିଷୟା ନଥିଲେ ତାରେ ସୁଜନେ, ବିଷୟା ନଥିଲେ ତାରେ।
ଭାବିବା ମାତ୍ରକେ ବିସ୍ମରଣ ହୁଏ, ବିଷୟ ଟାଣୁଛି ବାରେ। ବାରାଙ୍ଗନା କାହିଁ ବରାଙ୍ଗନା ହେବ, ବିଷୟା ନଥିଲେ ତାରେ। ତାହେଲେ ସେ କାହିଁକି ବିଷୟରେ ଯଦି ମନ ନଥିବ ତାର, ସେ କାହିଁକି ବରାଙ୍ଗନା ହେବ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ମହାପୁରୁଷ ଇ ଉକ୍ତି ଦେଇଛନ୍ତି, ଯଦି ତୁ ସେ ନାମକୁ ଚିହ୍ନି ପାରିବୁ ଆଉ ଜୀବ ପରମରେ ମିଶିଯିବ। ଅର୍ଥାତ୍ ସେତେବେଳେ ଆଉ ବିଷୟଠାରେ ଯଦି ମନ ନଥିବ, ତାହେଲେ କାହିଁକି ପାପ ତୋ ଭିତରେ ପ୍ରବେଶ କରିବ? କାହିଁକି ପାପିରେ ତୁ ଗଣା ହେବୁ? ପାପରେ ଲିପ୍ତ ଥିଲେ ସୁଦ୍ଧା, ପାପ କର୍ମ, ଧ୍ୟାନ ଦେବେ କଥା ଉପରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପାପ କର୍ମରେ ଲିପ୍ତ ଥିଲେ ସୁଦ୍ଧା ସେ ବ୍ୟକ୍ତି ପାପିରେ ଗଣା ହୁଏ ନାହିଁ। ସନ୍ଥ ବଳରାମ, ମତ୍ତ ବଳରାମଙ୍କର ଉଦାହରଣ ଆପଣ ନିଅନ୍ତୁ, ମତ୍ତ ବଳରାମଙ୍କର ଉଦାହରଣ ଆପଣ ନିଅନ୍ତୁ। ନି ପାପ କର୍ମରେ ଲିପ୍ତ ଥିଲେ ସୁଦ୍ଧା ପାପିରେ ଗଣା ହେବେ ନାହିଁ। ନି ତେଣୁ କାହିଁକି ନା ଯଦି ବାରାଙ୍ଗନା କାହିଁକି ବରାଙ୍ଗନା ହେବ, ବିଷୟା ନଥିଲେ ତାରେ, କୋଉଥିରେ ଆସକ୍ତି ତାଙ୍କର ନାହିଁ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ହେଲେ ଜାତିହୀନ ତହିଁ ନାହିଁ ଭିନ୍ନ, ଶ୍ରୀକୃଷ୍ଣ ବାସନା ଥାଏ। କଲିକତରା ପଙ୍କରେ ବୁଡ଼ିଲେ କି କର୍ଦର୍ମ ତା ଦେହେ ରହେ।
କର୍ଦର୍ମ ତା ଦେହେ ରହେ ସୁଜନେ, କଦର୍ମ ତା ଦେହେ ରହେ, କଦର୍ମ ତା ଦେହେ ରହେ ସୁଜନେ, କଦର୍ମ ତା ଦେହେ ରହେ।
ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ହେଲେ ଜାତିହୀନ ତହିଁ ନାହିଁ ଭିନ୍ନ, ଶ୍ରୀକୃଷ୍ଣ ବାସନା ଥାଏ। ଯଦି ଶ୍ରୀକୃଷ୍ଣଙ୍କର ନାମ ବାସନା ଥିବ, ପ୍ରଭୁ ନାମରେ ଯଦି ବୁଡ଼ିକି ରହିଥିବା, ତାହେଲେ ମହାପୁରୁଷ କହୁଛନ୍ତି ସିଏ ପାପିରେ ଗଣା ହେବ ନାହିଁ, ସେ ଜାତିହୀନରେ ଗଣା ହେବ ନାହିଁ। କଲିକତରା ପଙ୍କରେ ବୁଡ଼ିଲେ କି କଦର୍ମ ତା ଦେହେ ରହେ। କହିଲେ କଲକତରା ପୋକଟି ପଙ୍କରେ ବୁଡ଼ିଲେ କି ତା ଦେହରେ କ'ଣ ପଙ୍କ ଲାଗେ ନା?
ତେଣୁ ଯଦି ବ୍ରହ୍ମଙ୍କ ଠାରେ ମନ ଥିବ, ନାମରେ ଯଦି ମନ ଥିବ, ପ୍ରଭୁ ନାମ ଭଜନ ଜଣ କୀର୍ତ୍ତନରେ ଯଦି ମନ ଥିବ, ତାହେଲେ ଯେଭଳି ପରିସ୍ଥିତିରେ, ପରିବେଶରେ, ଯେଉଁଭଳି ଜାଗାରେ ଆପଣ ଥିଲେ ସୁଦ୍ଧା, ମହାପୁରୁଷ କହୁଛନ୍ତି ବାବୁରେ, ତା ଦେହରେ ପଙ୍କ ଲାଗିବନି କହିଲେ, ତା ଦେହରେ ଅର୍ଥାତ୍ ପାପ ଛୁଇଁବ ନାହିଁ, ବିଷୟା ଛୁଇଁବ ନାହିଁ, ତାକୁ ଆବଦ୍ଧ ହେବ ନାହିଁ, ତା ଦେହରେ ମୋହ ତାକୁ ବାନ୍ଧି ପାରିବ ନାହିଁ, ଆସକ୍ତି ତାର ନଥିବ। ତେଣୁ ହେ ସୁଧୀଜନେ, ଜ୍ଞାନୀ ଗୁଣୀମଣ୍ଡଳୀ, ଭକ୍ତମାନେ ଏଇ କଥା କହିଲେ, ହେ ପ୍ରଭୁ, କଳିଯୁଗରେ କାହିଁକି ଏ ନବଧା ଭକ୍ତିକି ଛାଡ଼ିବୁ, ଆପଣଙ୍କ ନାମ ଭଜନକୁ ଛାଡ଼ିକିରି ଆମେ ସିଦ୍ଧ ଶରୀରରେ ରହିବୁ, କ'ଣ ପାଇଁ ରହିବୁ ଏ ନାମକୁ ଛାଡ଼ିକି? ଯେଉଁ ନାମ ଦ୍ୱାରା ମୁକ୍ତି ମିଳେ, ଯେଉଁ ନାମ ସ୍ମରଣ ମାତ୍ରକେ ଭଜନ ମାତ୍ରକେ ଆତ୍ମାର ସଦ୍ଗତି ହେଇଯାଏ, ତାକୁ ଛାଡ଼ିକି କାହିଁକି ସିଦ୍ଧ ଶରୀର ରହିବୁ, କ'ଣ ପାଇଁ? ଭଗବାନଙ୍କୁ ପଚାରିଥିଲେ ଭକ୍ତମାନେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ତାହେଲେ ପ୍ରଭୁ କି ଉତ୍ତର ଦେଲେ ଭକ୍ତମାନଙ୍କୁ? ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ମହତ ପଡ଼ିବ ବାବୁ ରାମଚନ୍ଦ୍ର ତେନ୍ତୁଳି ପଦାକୁ ଅନା,
ବଉଳାଲ ତେନ୍ତୁଳି ପଦାକୁ ଅନା।
ଗୋରଦିଆ ଗାଦି ସିଦ୍ଧାନ୍ତ ଭକତ ନାମ ପ୍ରକାଶିବ ସିନା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେନ୍ତୁଳି ପଦା ନାମକ ଗାଁ, ମହାପୁରୁଷ ଲେଖିଛନ୍ତି ମାଳିକାରେ, ଭକ୍ତ ତାଲିକାରେ, ତେନ୍ତୁଳି ପଦା ନାମକ ଗାଁରେ ଗୋରଦିଆ ଗାଦି ସେଠାରେ ଥିବ, ଗୋରଦିଆ ଗାଦି ଥିବ ଏବଂ ସିଦ୍ଧାନ୍ତ ଭକ୍ତ ଜଣେ ସେଠାରେ ଜନ୍ମ ହେଇଥିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଲେଖିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଏଇ ସ୍ଥାନର ନାମ ଆପଣ ଲେଖି ରଖନ୍ତୁ ଏବଂ ସେଠାକୁ ଯାଇ ସିଦ୍ଧାନ୍ତ ଭକ୍ତ କିଏ ତାକୁ ଠାବ କରନ୍ତୁ। ସମୟ ତ ହେଇଛି, ବାଣିକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ବେଳ ଯାଉଛି ଗାଡ଼ି ସୁଧି ଜନେ,
ବେଳ ଯାଉଛି ଗଡ଼ି ସୁଧି ଜନେ।
କଳି ଶେଷ ହେବ ସତ୍ୟ ପ୍ରକାଶିବ,
କଳି ଶେଷ ହେବ ସତ୍ୟ ପ୍ରକାଶିବ।
ମାଳିକା ବଚନ ଅଚ୍ୟୁତ ବାଣୀ
ସୁଧି ଜନେ, ବେଳ ଯାଉଛି ଗଡ଼ି ସୁଧି ଜନେ।
ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।